ଓଡ଼ିଶାରେ ବିଜେଡି ପରାଜୟ ପରେ ନବୀନଙ୍କ ପ୍ରଥମ ପ୍ରତିକ୍ରିୟା, କହିଲେ ଏମିତି କିଛି। ଜାଣନ୍ତୁ ପରାଜୟ ପରେ ଓଡ଼ିଶାର ସରକାର ନବୀନ ପଟ୍ଟନାୟକ କ'ଣ କହିଲେ। ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ପରାଜୟ ପରେ ପ୍ରଥମ ବୟାନ ଦେଇଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି ଏକ୍ସ ହ୍ୟାଣ୍ଡେଲରେ, ଦଳମତ ନିର୍ବିଶେଷରେ ବିଜୟୀ ସମସ୍ତ ପ୍ରାର୍ଥୀଙ୍କୁ ମୋର ଶୁଭେଚ୍ଛା। ବିଜୁ ଜନତା ଦଳର ସମସ୍ତ କର୍ମୀ ଓ ନେତାଙ୍କ ନିଷ୍ପାପର ଉଦ୍ୟମ ଓ ତ୍ୟାଗ ପ୍ରତି ମୋର ସମ୍ମାନ ଓ ଧନ୍ୟବାଦ ଜଣାଉଛି। ତା ସହିତ ରାଜ୍ୟ ଇସ୍ତଫା ଦେଲେ ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନବୀନ ପଟ୍ଟନାୟକ। ନବୀନ ହିଞ୍ଜିଳିରୁ ଜିତିଥିଲେ ମଧ୍ୟ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ପରାସ୍ତ ହୋଇଛନ୍ତି। ଏଥିସହିତ ବିଜେଡି 49 ଭୋଟ ପାଇ ଭାଜପାଠାରୁ ବିଧାନସଭାରେ ପରାସ୍ତ ହୋଇଛି। ତେବେ ଆପଣମାନେ ନୂଆ ସରକାରରେ କେତେ ଖୁସି ଅଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଆପଣ କାହାକୁ ସପୋର୍ଟ କରୁଥିଲେ କମେଣ୍ଟରେ ଜଣାଇବାକୁ ଭୁଲିବେ ନାହିଁ।